ହାତ ଗୁଞ୍ଜା ନଦେଲେ ହିତାଧିକାରୀଙ୍କୁ ମିଳୁନି ଆବାସ ଘର। ଖୁଲ୍ଲମ ଖୁଲା ଚାଲୁଛି ପିସି କାରବାର। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଆମକୁ ଘର ଯୋଗ୍ୟ ହିତାଧିକାରୀମାନଙ୍କୁ ନ ଦେଇ ଯିଏ ଆଜ୍ଞା ଥରେ, ଦୁଇଥର, ତିନିଥର ପାଇଲାଣି ତାଙ୍କୁ ଦେଉଛନ୍ତି। ଆମକୁ ଲାଞ୍ଚ ମାଗିଛନ୍ତି ଆଜ୍ଞା। ଲାଞ୍ଚ ଆମକୁ 5,000ରୁ 10,000 ଆଜ୍ଞା ଲାଞ୍ଚ ମାଗିଛନ୍ତି।
କେତେ ଟଙ୍କା ଲାଞ୍ଚ ମାଗିଛି?
ଯିଏ ଯାଇଥିଲେ ତଦନ୍ତ କରି ଆଜ୍ଞା, ଯିଏ ଯାଇଥିଲେ ଆମ ଘର ଦେଖିଲେ।
ତଦନ୍ତ କୋଉଠୁ କରି ଆସିଥିଲେ? କୋଉଠୁ ଯାଇଥିଲେ?
ସିଏ ଦଲାଲ ଆଜ୍ଞା, ସିଏ ଯାଇଥିଲେ ଏଇ ବ୍ଲକରୁ ଆମର ଯାଇଥିଲେ। ଆମର ଗାଁର ଲୋକ କେତେ ଜଣ ଅଛନ୍ତି, ଟାଉଟର ଅଛନ୍ତି ଆଜ୍ଞା, ଟାଉଟର ଅଛନ୍ତି। ସେମାନେ ମାଛ ମାଂସ ମଦ ପିଇ ସେମାନେ ଆଜ୍ଞା ସେମିତି କରି ଘର କାଟିଦିଏ। ଏବେ ସବ କଲେକ୍ଟରଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ସବ କଲେକ୍ଟର ଯଦି ଆମର କିଛି ଦୁଃଖ ବୁଝି ନୂତନ ତଦନ୍ତ କରନ୍ତି, ତାହେଲେ ଆମେ ଆଜ୍ଞା ସେଥିରୁ ସୁରକ୍ଷିତ ହବୁ।
ସର୍ଭେ ଯେତେବେଳେ ସର୍ଭେ ଚାଲିଲା, ସବୁ ସମସ୍ତଙ୍କ ଆମ ଘରକୁ ବି ଗଲେ। ଆମ ଘରକୁ ଗଲା ପରେ ଆମକୁ କହିଲେ କିଛି ଖର୍ଚ୍ଚ ଲାଗିବ। ଆମେ କହିଲୁ ସାର୍ ଖର୍ଚ୍ଚ କହିଲେ ତ ପ୍ରଧାନ ଆମର ପ୍ରଥମରୁ ଆମେ ସରପଞ୍ଚ ବାବୁଙ୍କୁ ପଚାରିଛୁ। ସରପଞ୍ଚ ବାବୁ କହିଲେ କାହାକୁ କିଛି ପଇସା ଦେବ ନାହିଁ। ଆମକୁ କହିଲେ ହାତ ଖର୍ଚ୍ଚ କିଛି 4-5 ହଜାର ଲାଗିବ। ଏହିପରି ଭାବରେ ସାର୍ ଆମ ପଇସା ଲାଗିଲା। ଆମେ ପଇସା ନ ଦେବାରୁ ଆମର ଘର କାଟି ଦେଇଛନ୍ତି। ଆଉ କିଛି ମାଫିଆ ସାର୍ ଆମ ଗାଁରେ ଅଛନ୍ତି, କିଛି 4-5 ଜଣ ମାଫିଆ ଅଛନ୍ତି, ସେଇମାନେ ହିଁ ଏଇ ସବୁ ନାଟ ଲଗେଇଛନ୍ତି। ଆପତ୍ତି କଲା ପରେ ବି କହିଲେ ତମେ ଯୋଉଠି ଆପତ୍ତି କର, ଏଥିରେ ଆମର କିଛି ନେଣ ନାହିଁ ଦେଣ ନାହିଁ, ତମେ ଯୋଉଠି ଯାହା ଆମ ନାଁରେ ଯାଇ ଅଭିଯୋଗ କର, ଆଉ କେହି କିଛି କରିପାରିବେନି, ତମେ ଆମ ନାଁରେ ଯାଇ ଅଭିଯୋଗ କର।
ଶୁଣିଲେ ତ ଅଭିଯୋଗକାରୀ କ'ଣ କହିଲେ? ସର୍ଭେ କରିବାକୁ ଯାଇଥିବା ବାବୁମାନେ କୁଆଡ଼େ କହିଛନ୍ତି ହାତ ଖର୍ଚ୍ଚ ନଦେଲେ କିଛି ହୋଇପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ହାତ ଖର୍ଚ୍ଚ ମାଗୁଥିବା ବାବୁମାନେ କ'ଣ ସରକାରଙ୍କ ଉପରେ? ରାଜ୍ୟ ତଥା କେନ୍ଦ୍ର ସରକାର ଗରିବ ହିତାଧିକାରୀମାନଙ୍କ ସୁବିଧା ପାଇଁ ଆବାସ ଗୃହ ଭଳି ଯୋଜନା ପ୍ରଣୟନ କରିଛନ୍ତି। ଏନେଇ ସରକାରୀ କଳରୁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ ହେଉଛି। ହେଲେ ସରକାରୀ କଳରେ ଚାକିରି କରିଥିବା କିଛି ଦୁର୍ନୀତିଖୋର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଲାଞ୍ଚଖୋର ମନୋଭାବ ଯୋଗୁଁ ଆଜି ବଦନାମ ମୁଣ୍ଡାଉଛନ୍ତି ସରକାର। ପକେଟ ଗରମ କରିବା ଆଶାରେ ଏମାନେ ଅନେକ ସମୟରେ ଗରିବ ଲୋକଙ୍କୁ ହଇରାଣରେ ପକାଉଥିବାର ନଜିର ମଧ୍ୟ ରହିଛି, ଯେଉଁଥିପାଇଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତର ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ ଅଧିକ ହିତାଧିକାରୀ ଏନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁମାନେ ଗଲେ ତଦନ୍ତ କରି, ସେମାନଙ୍କୁ କହିଲେ ଦାଣ୍ଡରେ ଯେ ଆମର ଦେଖ ବରଡ଼ା କରିବା ଘର ଆଉ ତଦନ୍ତ କରନ୍ତୁ। କହିଲେ ତମର ପରେ ହେବ। ଆଉ ତାପରେ ପଇସା ମାଗିଲେ, ପଇସା ମାଗିବାରୁ ମୁଁ ନ ଦେବାରୁ ମୋ ଘର କାଟି କୁଟା ଦେଲେ।
ପଇସା ଦେଇନ ତମର କ'ଣ ହବ?
ଧନୀ ଲୋକର ଦେଇଛନ୍ତି, ଯେଉଁମାନେ ବିଲ୍ଡିଂ କରିଛନ୍ତି, ଆଉ ଆମ ଗରିବ ଲୋକମାନଙ୍କର କାଟି ଦେଇଛନ୍ତି।
ଗରିବ ଲୋକ।
ଇଏ ଆମକୁ ଶୁଣିଲେ ନାହିଁ କିଛି, କହିଲେ ଆମେ କିଛି ନଦେଲେ ଆମେ କରିବୁ।
ସୂଚନା ଅନୁଯାୟୀ ହିନ୍ଦୋଳ ବ୍ଲକ ଅନ୍ତର୍ଗତ 35ଟି ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇ ଦେବା ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ମାନଙ୍କୁ ନେଇ ଅଦଳ ବଦଳ ପ୍ରଥାକୁ ଆପଣାଇ ଏବେ ଆବାସ ଗୃହ ସର୍ଭେ ଚାଲିଛି। ସେହିପରି ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତରେ ଆବାସ ଗୃହ ସର୍ଭେ କାର୍ଯ୍ୟ ତୁଲାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ କୁମାର ଦ୍ୱିବେଦୀ ଓ ଜିଆର୍ଏସ୍ ପ୍ରଭାସ କୁମାର ବିଶ୍ୱାଳଙ୍କ ନାମରେ ଲାଞ୍ଚ ନେଇ ଆବାସ ଯୋଜନା ତାଲିକାରୁ ଯୋଗ୍ୟ ହିତାଧିକାରୀଙ୍କ ନାମ କାଟି ସେଥିରେ ଅଯୋଗ୍ୟଙ୍କୁ ସାମିଲ କରିଥିବା ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହାସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଇବା ସହ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।